ମନୁଷ୍ୟ ମଧ୍ୟେ ନାରାୟଣଙ୍କ ବାସ, ଆଉ ଯେଉଁଠି ସ୍ୱୟଂ ନାରାୟଣ ରାମଙ୍କ ଅବତାରୀ ପୁରୁଷ, ସେଠି ତାଙ୍କର ରୂପରେ ଅନେକ ଦେଖନ୍ତି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ। ଆଜି ଅରୁଣ ଗୋଭିଲଙ୍କୁ ଦେଖି କାନ୍ଦିବାରେ ଲାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏ ଭିଡିଓଟି କେବେକାର କହିବା ମୁସ୍କିଲ, କିନ୍ତୁ ଏହି ଭିଡିଓରେ ରାମଭଦ୍ରାଚାର୍ଯ୍ୟ ଅରୁଣ ଗୋଭିଲଙ୍କୁ ନିଜ ଛାତିରେ ଚାପି ରଖି କିଭଳି କାନ୍ଦୁଛନ୍ତି ତାହା ସୂଚାଇ ଦେଉଛି ରାମଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା। ଅରୁଣ ଗୋଭିଲଙ୍କ ଭିତରେ ରାମଙ୍କ ପ୍ରତିଛବିକୁ ଏବଂ ଈଶ୍ୱରୀୟ ଅନୁଭୂତିକୁ ସେ ଅନୁଭବ କରିପାରିଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣ ଏବେ କାହିଁ ବର୍ଷ ବର୍ଷ ଧରି ଜୀବନ୍ତ ହୋଇ ରହିବ ସମସ୍ତଙ୍କ ହୃଦୟରେ। ରାମଙ୍କ ସେବା, ତ୍ୟାଗ ଏବଂ ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଗୁଣ ଏବଂ ରାମଙ୍କର ପିତୃଭକ୍ତି, ମାତୃଭକ୍ତି ଏବଂ ସୀତାଙ୍କ ପ୍ରତି ଥିବା ଅନୁରକ୍ତି, ଏସବୁ ଦେଖି ଆପେ ଆପେ ଆଖି ଓଦା ହୋଇଯାଏ ଏବଂ ତା ସହିତ ରାମଙ୍କୁ କୁଣ୍ଢେଇ ଧରି କେହି ତାଙ୍କୁ କୋଳେଇ କରି, କେହି ତାଙ୍କ ପାଦ ଛୁଇଁ ଚାହେଁ କେବଳ ତାଙ୍କ ଆଶୀର୍ବାଦ। ନା ଜାତି ନା ଧର୍ମ, ସବୁ ଲୋକ ରାମଙ୍କୁ ଦେଖିବା ମାତ୍ରେ ଚାଲି ଆସନ୍ତି ତାଙ୍କ ଶରଣରେ। ଅରୁଣ ଗୋଭିଲଙ୍କ କାଳଜୟୀ ସେଇ ଅଭିନୟ ଜୀବନ୍ତ ହୋଇ ଏବେ ବି ରହିଛି ଲୋକମାନଙ୍କ କାହିଁ ଧର୍ମଗୁରୁମାନଙ୍କ ମଧ୍ୟ ହୃଦୟରେ। ଲୋକପ୍ରିୟ ଅଭିନେତା ଅରୁଣ ଗୋଭିଲଙ୍କ ଧାରାବାହିକ ରାମାୟଣରେ ଜୀବନ୍ତ ଚରିତ୍ରର ସେଇ ଅଭିନୟ କେହି କେବେ ଭୁଲିପାରିବେ ନାହିଁ। ଏହାର ଛାପ ଏବେ ବି ଦର୍ଶକଙ୍କ ହୃଦୟରେ ଜୀବନ୍ତ ହୋଇ ରହିଛି। ଅନେକ ତାଙ୍କୁ ଦେଖିବା ମାତ୍ରେ ମୁଣ୍ଡିଆ ମାରି ନିଅନ୍ତି ତ ଆଉ ଅନେକ ତାଙ୍କୁ ଦେଖିବା ମାତ୍ରେ ନିଜେ ଆଖି ଛଳଛଳ ହୋଇଯାଆନ୍ତି। ଆଉ ଏହି ସନ୍ଦର୍ଭରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଆଜି ଛାଡ଼ି ପାରୁନାହାନ୍ତି ସେ ମୋହକୁ, ରାମଙ୍କୁ ତାଙ୍କ ପାଖରୁ ଦୂରେଇ ନେବା ପାଇଁ। ଅନେକ ସମୟ ଧରି ସେମିତି ତାଙ୍କୁ ହୃଦୟରେ ଚାପି ରଖିଛନ୍ତି। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ସତ୍ସଙ୍ଗରେ ଯୋଗ ଦେବାକୁ ଅରୁଣ ଗୋଭିଲ ପହଞ୍ଚିଥିଲେ। ଆଉ ସେଠାରେ ସେ ଯାଇ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ପାଦ ଛୁଇଁଥିଲେ। ଏହା ଦେଖି ଜଗତଗୁରୁ ତାଙ୍କୁ କୋଳାଇ ନେଇ ହୃଦୟରେ ଚାପି ରଖିଲେ। ଭଗବାନଙ୍କୁ ଦେଖି ଭକ୍ତଟିଏ ଯେଉଁଠି ଖୁସି ଅନୁଭବ କରେ, ସେହିଭଳି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଅରୁଣଙ୍କୁ ଦେଖି କାନ୍ଦିବା ସହିତ ଭାବବିହ୍ୱଳ ହୋଇ ଏହି ମୁଦ୍ରାରେ ନଜର ଆସିଥିଲେ। ପଚରାଯିବାରୁ ଅରୁଣଙ୍କୁ ଭେଟିବାକୁ ନେଇ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ନିଜ ଖୁସିକୁ ବ୍ୟକ୍ତ କରିଛନ୍ତି। ଏହାଛଡ଼ା ଅରୁଣଙ୍କ ଅଭିନୟ ସତରେ ସେହି ବନ୍ଦ ଆଖିରୁ ହିଁ ତାଙ୍କୁ ରାମଙ୍କ ସ୍ୱରୂପକୁ ଦର୍ଶନ ଦେଇଥିଲା ବୋଲି ସେ କୁହନ୍ତି। ଏ ସମୟରେ ଅରୁଣ ଗୋଭିଲ କହିଥିଲେ, କେବଳ ଏସବୁ ହିଁ ଆପଣଙ୍କ କୃପା। ସତରେ ମନୁଷ୍ୟ ଭଗବାନ, ଭଗବାନ ବି ଜନ୍ମ ନିଅନ୍ତି ସେଇ ମନୁଷ୍ୟ ରୂପରେ। ଆଜି ଅରୁଣ ଗୋଭିଲଙ୍କୁ ରାମଙ୍କ ରୂପରେ ଅନେକ ଭଗବାନଙ୍କ ପରି ଭଲ ପାଉଛନ୍ତି, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ସତରେ ତାଙ୍କ ଭିତରେ, ତାଙ୍କ ପିଣ୍ଡରେ ଥିବା ସେଇ ଐଶ୍ୱର୍ଯ୍ୟ, ସେଇ ଈଶ୍ୱର ଆଉ ସେଇ ଈଶ୍ୱରଙ୍କ ଚୈତନ୍ୟ ରାମଙ୍କ ସ୍ୱରୂପ ନୁହେଁ ତ ଆଉ କ'ଣ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।